ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଜି ଟେଷ୍ଟ ଟିମ୍ର ରାଙ୍କିଙ୍ଗ ଜାରି କରିଛି। ସଦ୍ୟ ପ୍ରକାଶିତ ତାଲିକାରେ ଭାରତ ଅଷ୍ଟ୍ରେଲିଆକୁ ପଛରେ ପକାଇ ଶୀର୍ଷ ସ୍ଥାନ ଅଧିକାର କରିଛି। ଭାରତ 115 ରେଟିଂ ପଏଣ୍ଟ ହାସଲ କରିଥିଲା ବେଳେ ଅଷ୍ଟ୍ରେଲିଆ 111 ରେଟିଂ ପଏଣ୍ଟ ହାସଲ କରିଛି। ଭାରତ ନିଜର ଶେଷ ଟେଷ୍ଟ ଶୃଙ୍ଖଳା ଡିସେମ୍ବରରେ ବାଂଲାଦେଶ ବିପକ୍ଷରେ ଖେଳିଥିଲା ଏବଂ 2-0ରେ ସିରିଜ୍ ଜିତିଥିଲା। ସେହିଭଳି ଅଷ୍ଟ୍ରେଲିଆ ଦଳ ନିଜ ଅନ୍ତିମ ଟେଷ୍ଟ ସିରିଜ୍ ସାଉଥ ଆଫ୍ରିକା ବିପକ୍ଷରେ ଖେଳିଥିଲା। 3 ମ୍ୟାଚ୍ ବିଶିଷ୍ଟ ଏହି ଶୃଙ୍ଖଳାରେ ଅଷ୍ଟ୍ରେଲିଆ ସାଉଥ ଆଫ୍ରିକାକୁ 2-0ରେ ହରାଇଥିଲା। ଭାରତ ପାଖରେ ଏବେ ତିନିଟି ଯାକ ଫର୍ମାଟରେ ନମ୍ବର 1 ହେବାର ସୁଯୋଗ ରହିଛି। ଭାରତ ଟେଷ୍ଟ ଛଡ଼ା ଟି-20ରେ ମଧ୍ୟ ଶୀର୍ଷ ସ୍ଥାନରେ ରହିଛି। ଏକଦିବସୀୟ ଫର୍ମାଟରେ ଶୀର୍ଷ ସ୍ଥାନରେ ରହିବାକୁ ହେଲେ ଭାରତକୁ ନ୍ୟୁଜିଲାଣ୍ଡକୁ ଆଗାମୀ ସିରିଜରେ 3-0ରେ ହରାଇବାକୁ ପଡ଼ିବ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ମ୍ୟାଚ୍ 18 ଜାନୁଆରୀରୁ ହାଇଦ୍ରାବାଦଠାରେ ଖେଳାଯିବ। ନ୍ୟୁଜିଲାଣ୍ଡ ଟିମ୍ 117 ରେଟିଂ ପଏଣ୍ଟ ସହ ଶୀର୍ଷ ସ୍ଥାନରେ ରହିଛି। ଭାରତ 110 ରେଟିଂ ପଏଣ୍ଟ ସହ ଚତୁର୍ଥ ସ୍ଥାନରେ ରହିଛି। ଇଂଲଣ୍ଡ 113 ରେଟିଂ ପଏଣ୍ଟ ସହ ଦ୍ୱିତୀୟ ଏବଂ ଅଷ୍ଟ୍ରେଲିଆ 112 ରେଟିଂ ପଏଣ୍ଟ ସହ ତୃତୀୟ ସ୍ଥାନରେ ରହିଛି।